ଉପମୁଖ୍ୟମନ୍ତ୍ରୀ ଆଉ ତା ମନ୍ତ୍ରୀ ମାନେ ଖାଲିଟାରେ ବୁଲୁଛନ୍ତି। ତାଙ୍କର ପଲିଥିନ୍ ପହଞ୍ଚି ପାରୁନି, ଚୂଡ଼ା ପହଞ୍ଚି ପାରୁନି କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏବେ ବି ହଜାର ହଜାର ଘର ଭାଙ୍ଗିକି ପଡ଼ିଛି। ଲୋକଙ୍କ ପାଖରେ ରହିବା ପାଇଁ ସେଡ୍ ନାହିଁ କି ଖାଇବା ପାଇଁ ବି କିଛି ନାହିଁ। ଏମାନେ ପ୍ରସ୍ତୁତି ବିଲକୁଲ ନଥିଲେ। ତେଣୁ ସରକାର ତୁରନ୍ତ ଲୋକଙ୍କର ଦୁଃଖକୁ, ସମସ୍ୟାକୁ ଆଟେଣ୍ଡ କରନ୍ତୁ। ଏଇଟା ତ ଦୁର୍ଭାଗ୍ୟ, ଯୁଦ୍ଧକାଳୀନ ଭିତ୍ତିରେ ତାର ସବୁ ପ୍ରସ୍ତୁତି ଆଗରୁ କରିବାର ଥିଲା ଏବଂ ମେନ୍ ପାୱାର ସଫିସିଏଣ୍ଟ ରଖିବାର ଥିଲା, ଆଉ ସେଥିରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେମାନେ ଟୋଟାଲ ଆଇୱାଶ କରୁଛନ୍ତି। ମୁଁ ଖବର ଦେଇଦେଇଛି କହୁଥିଲି, ତାକୁ ଆଇୱାଶ କରୁଛନ୍ତି ଏମାନେ। ଏମାନେ ସମସ୍ତେ ଦାୟୀ, ଏ ସରକାର, ପୁରା ସରକାର। ଏତେ ଅବହେଳା କାହିଁକି? ଏତେ ଶୀଘ୍ର କରିବାର କଣ ଦରକାର? କେତେଟା ଏକ୍ସପର୍ଟ କମିଟିକୁ ଦେଖିଲେ ତାକୁ? ଏତେ କଥା ହେଲା ପରେ, ହଟହଟା ହେଲା ପରେ ଏକ୍ସପର୍ଟ କମିଟି ଦେଖିବାର ନଥିଲା? କୋଉମାନେ ଥିଲେ ଏକ୍ସପର୍ଟ କମିଟିରେ? ଶିକ୍ଷାବିତ ମାନେ ଥିଲେ ନା ପ୍ରିଣ୍ଟର ଠିକାଦାର କରିଦେଲେ? ଏ ଠିକାଦାରିଆ ପାର୍ଟି ଏଇଟା, ଆଉ ଠିକାଦାର ମାନଙ୍କର କଥାରେ ସେ କରୁଛନ୍ତି ସବୁ। ଗୋଟେ ଠିକାଦାରକୁ ଓବଲାଇଜ କରିଥିବ, ଆଉ ଗୋଟେ କୋଉ ଠିକାଦାର କୋଉ ନାଁରେ, ଆଉ ସେଇ ଠିକାଦାର ହିଁ ନେଇଥିବ। ଆଉ ଏ ଯୋଉ ଆପ୍ରୋଚଟା ଯୋଉ ପ୍ରକାର ଭାବରେ କରୁଛନ୍ତି, ଏଇଟା ପିଲା ଖେଳ ଭଳିଆ କରୁଛନ୍ତି। ଏମାନେ ସିରିୟସ ନୁହନ୍ତି। ସରକାର ଅଛି, ସରକାରରେ ଗୋଟେ ମିନିଟ ବି ଏମାନେ ବସିବାର ଅଧିକାର ନାହିଁ। ଗୋଟିଏ ମିନିଟ ବି ଏମାନେ ସରକାରରେ ବସିବା କଥା ନୁହଁ। ଏଇଟା ଯୋଉ ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମାଫି ମାଗନ୍ତୁ। ବଡ ମୁଭମେଣ୍ଟ ଚାଲିଛି, ଆହୁରି ଆରମ୍ଭ ହେବ ସର୍ଟଲି। ଏବେ ବନ୍ୟା ସମସ୍ୟାକୁ ଟିକେ ଦେଖୁଛୁ, ଆଉ 5-7 ଦିନ ଭିତରେ ମୁଭମେଣ୍ଟ ବଡଟା ଆରମ୍ଭ ହେବ, ବହୁତ ବ୍ୟାପକ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ। ମନ୍ତ୍ରୀ ଘରକୁ ଘେରିବେ, ସିଏମକୁ ବି ଘେରିବୁ।